ସାହାଯ୍ୟ କରି ପସ୍ତାଇଲେ ଗଜମିତ୍ର। ହାତୀ କବଳରୁ ଯୁବକଙ୍କୁ ବଞ୍ଚାଇ ଖାଇଲେ ନିର୍ଦ୍ଧୁମ ମାଡ଼। ହାତୀକୁ ବିରକ୍ତ କରୁଥିଲେ ଯୁବକ, ମାରି ଦେଇଥାନ୍ତେ ହାତୀପଲ। ଜୀବନକୁ ବାଜି ଲଗାଇ ବଞ୍ଚାଇଦେଲେ ଗଜମିତ୍ର। ଧନ୍ୟବାଦ ଦେବା ବଦଳରେ ସେହି ଗଜମିତ୍ରଙ୍କୁ ବହେ ମାଡ଼ ମାରିଲେ ଯୁବକ। ଟିକେ ଦେଖନ୍ତୁ ଏ ଯୁବକ ଜଣଙ୍କୁ, ଯିଏ ନିଜକୁ ବହୁତ ବଡ଼ ହିରୋ ବୋଲି ଭାବନ୍ତି। କେବଳ ମଣିଷ ନୁହେଁ, ବନ୍ୟ ପ୍ରାଣୀଙ୍କୁ ବି ସେ କରନ୍ତି ହଟହଟା ଆଉ ବିରକ୍ତ। ହାତୀ ପଲଙ୍କୁ ଦେଖିଲେ ସେ ନିଜକୁ ସମ୍ଭାଳି ପାରନ୍ତିନି। ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ବିରକ୍ତ କରିବାକୁ ଲାଗନ୍ତି। ବାଜା ବଜେଇ, ବାଣ ଫୁଟାଇ, ଏମିତିକି ଟେକା ପଥର ଫୋପାଡ଼ିବା ସାଙ୍ଗକୁ କର୍କଶ ଶବ୍ଦ କରି ତାଙ୍କୁ ରଗାଇ ଦିଅନ୍ତି। ଆଉ ହାତୀ ପଲ ରାଗିଗଲା ପରେ ସେ ସବୁର ବେଶ ମଜା ନିଅନ୍ତି ଏ ଯୁବକ ଜଣକ। ତାଙ୍କର ଭିଡିଓ କରି ହାତୀମାନଙ୍କୁ ଆହୁରି ଉତ୍ତେଜିତ କରନ୍ତି। କେବଳ ଏ ଗୋଟିଏ ଦିନ ନୁହେଁ, ବାରମ୍ବାର ଏଭଳି କରିବା ଦ୍ୱାରା ବନ ବିଭାଗ ଓ ଗଜମିତ୍ରଙ୍କ ପକ୍ଷରୁ ତାଙ୍କୁ ଅନେକ ସମୟରେ ବାରଣ ମଧ୍ୟ କରାଯାଇଥାଏ। ହେଲେ ସେ କଥାକୁ ସେ ଜମା ବି ଶୁଣନ୍ତିନି। ସବୁଦିନ ପରି ଆଜି ମଧ୍ୟ ଠିକ୍ ସେମିତି କରୁଥିଲେ। ହାତୀ ଜଙ୍ଗଲରେ ବୁଲୁଥିବା ବେଳେ ଯୁବକ ଜଣକ ଭାରି ସାହସ ଦେଖାଇ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ ଆଉ ବିରକ୍ତ କରିବାକୁ ଲାଗିଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ହାତୀପଲ ଆଉ ଯୁବକଙ୍କୁ ମାରିଦେବାକୁ ଗୋଡ଼ାଇଥିଲେ। ଆଉ ହାତୀଙ୍କର ଏଭଳି ଉଗ୍ର ରୂପ ଦେଖି ଯୁବକ ଜଣକ ଡରରେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ, ଯାହାକୁ ଦେଖି ଗଜମିତ୍ରମାନେ ତାଙ୍କୁ ହାତୀ କବଳରୁ ନିଜ ଜୀବନକୁ ବାଜି ଲଗେଇ ରକ୍ଷା କରିଥିଲେ। ଆଉ ହାତୀ ସହ ନ ଲାଗିବା ପାଇଁ ତାଙ୍କୁ ବିରକ୍ତ ନ କରିବାକୁ ବୁଝାଇଥିଲେ। ବାସ୍, ସେତିକିରେ ଯୁବକ ଜଣଙ୍କ ଗୋଡ଼ ରକ୍ତ ପୁରା ମୁଣ୍ଡକୁ ଉଠି ଯାଇଥିଲା। ମତେ କାହିଁକି ହାତୀଙ୍କ ସହ ଲାଗିବାକୁ ମନା କରିବ ବୋଲି କହି ନାଲି ଆଖି ଦେଖାଇଥିଲେ। ଯୋଉ ଗଜମିତ୍ରମାନେ ଯୁବକଙ୍କ ଜୀବନ ବଞ୍ଚାଇଲେ, ସେହି ଗଜମିତ୍ରଙ୍କୁ କଲର ଧରି ବହେ ପିଟିଲେ ଯୁବକ ଜଣକ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ତଳେ ଗଡ଼େଇ ପଡ଼େଇ ମାରିଲେ। ଏମିତିକି ଭିଡିଓ କରୁଥିବା ବ୍ୟକ୍ତିଙ୍କୁ ବି ଛାଡ଼ି ନଥିଲେ ଏହି ଯୁବକ ଜଣକ। ତାଙ୍କ କ୍ୟାମେରା ଭାଙ୍ଗି ଦେବାକୁ ବାରମ୍ବାର ଦେଇଥିଲେ ଧମକ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନଥିବା ବେଳେ ଏହି ଫଟୋରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଏ ଯୁବକ ଜଣକ କିଭଳି ଭାବରେ ଗଜମିତ୍ରଙ୍କୁ ମାଡ଼ ମାରିଥିବେ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗଜମିତ୍ର।
ମୁଁ ଡ୍ୟୁଟି କଲା ସମୟରେ ହାତୀକୁ ସୁରକ୍ଷା ଦେବା ପାଇଁ ଆସିଛୁ, କିନ୍ତୁ ଭୁଳ ସେଠି ପୁଅ ସେ ତାଙ୍କୁ ମନା କରିବା ସତ୍ତ୍ୱେ ସେ ହାତୀକି ନାଣ୍ଡିଆ ପଥର ମାରୁଛନ୍ତି। ଥାନାରେ ଅଭିଯୋଗ ହେଇଛି ଅଲରେଡ଼ି। ତାଙ୍କୁ କହିବା ସତ୍ତ୍ୱେ ସେ ମୋତେ ଗାଳି ଗୁଲଜ କରି ମାଡ଼ପିଟ ବି କରିଛନ୍ତି।
ବିରକ୍ତ କରୁଥିଲା। ତାପରେ ମନା କରିବା ହେତୁ ମୋତେ ଗାଳି ଗୁଲଜ ଦେଇଛି। କହିଲା, ତୁ ହାଡ଼ି ପିଲା ହେଇକି କ'ଣ ଡ୍ୟୁଟି ଶିଖିନୁ, ତୁ ଏମିତି କ'ଣ ଡ୍ୟୁଟି କରୁଛୁ? ତୋତେ ଧମକ ଦେଇଛି, ଥାନାରେ କେସ୍ ଦେଲେ ତୋତେ ମାରିବି। ଆଉ ତାକୁ ସେ ମନା କରିଛି ଥାନାରେ କେସ୍ ଦେବେ, ଜାତି ବି ନେଇକି ଗଣ୍ଡଗୋଳ କରିଛି।
ଖବର ମୁତାବିକ, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ତୁଳସୀପାଳ ଗ୍ରାମରେ ଗଜମିତ୍ରଙ୍କୁ ଆକ୍ରମଣ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ସୂଚନା ଅନୁସାରେ ତୁଳସୀପାଳ ଗ୍ରାମର ଷଣ୍ଢପଥର ଅଞ୍ଚଳରେ ଦଳେ ହାତୀ ରହିଥିଲେ। ଅଞ୍ଚଳରେ ହାତୀର ସୁରକ୍ଷା ପାଇଁ ଗଜମିତ୍ରମାନେ ଉପସ୍ଥିତ ଥିଲେ। ଗ୍ରାମର କିଛି ଯୁବକ ହାତୀ ନିକଟକୁ ଯାଇ ସେମାନଙ୍କୁ ବିରକ୍ତ କରିବା ସହ ଟେକା ପଥର ସାହାଯ୍ୟରେ ଆକ୍ରମଣ କରୁଥିଲେ, ଯାହାକୁ ଗଜମିତ୍ର ବିରୋଧ କରିବାରୁ ଗ୍ରାମର ଧୁଲେଶ୍ୱର ସେଠୀଙ୍କ ପୁଅ କୃଷ୍ଣ ସେଠୀ ଓ ପ୍ରଶ୍ନ ବେହେରାଙ୍କ ପୁଅ ପ୍ରବୀଣ ବେହେରା ତାଙ୍କ ସହ ଝଗଡ଼ା କରିଥିଲେ। ଆଉ ଉତ୍କ୍ଷିପ୍ତ ହୋଇ ଗଜମିତ୍ରଙ୍କୁ ଟେକା ପଥର ମାରିବା ସହ ସେମାନଙ୍କୁ କରିଥିଲେ ଆକ୍ରମଣ, ଯାହାଫଳରେ ଗଜମିତ୍ରମାନେ ଆହତ ହୋଇପଡ଼ିଛନ୍ତି। ଏ ବିଷୟରେ ବନ ଅଧିକାରୀ ସୂଚନା ପାଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତାପରେ ଆମ ଷ୍ଟାଫ୍ ତାଙ୍କୁ ମନା କରିଛନ୍ତି ବିରକ୍ତ ନ କରିବା ପାଇଁ, କିନ୍ତୁ ସେ ମାନି ନାହିଁ।
ଏବେ କ'ଣ ଚାହୁଁଛନ୍ତି ସାର୍?
ସାର୍, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ସାର୍, ଆମେ ଥାନାରେ ଏଫଆଇଆର୍ କରିଛୁ। ମୁଁ ନିଜେ ଅଛି, ମୁଁ ନିଜେ ପ୍ରେଜେଣ୍ଟ ଅଛି, ଆସିଛି, ମୁଁ ଆଇଏସ୍କୁ ଦେଖା କରିଛି।
ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।